ତୃତୀୟ ଅଧ୍ୟାୟର ବୈଶିଷ୍ଟ୍ୟତା ଏହା, ମହାଲକ୍ଷ୍ମୀଙ୍କୁ ବିଷ୍ଣୁ କହୁଛନ୍ତି, ପଦ୍ମପୁରାଣର ଯାହା ବର୍ଣ୍ଣିତ, ଏଥର ଜଣେ ବ୍ରାହ୍ମଣ ଥିଲେ, ସେ ବ୍ୟବସାୟ କରୁଥିଲେ। ବ୍ୟବସାୟ ଦୃଷ୍ଟିକୋଣରୁ କିଛି ଧନ ନେଇ ଅନ୍ୟ ସ୍ଥାନକୁ ଯାଇଥିଲେ, କିଛି ଦ୍ରବ୍ୟ ନେଣ ଦେଣ ଥିବ, ଆଗକାଳେ ତ ସମସ୍ତ ବ୍ୟବସ୍ଥା ନଥିଲା। ତ ସେ ଦ୍ରବ୍ୟ ଆଣିବା ପାଇଁ ଯିବା ସମୟରେ ଗୋଟିଏ ବୃକ୍ଷ ତଳେ ସେ ବିଶ୍ରାମ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କଲେ ଏବଂ ସେହି ଆକ୍ରମଣରେ ସିଏ ମୃତ୍ୟୁବରଣ କଲେ। ଆଗକାଳର ସମୟ, ଦୂର ଦୂରାନ୍ତର ଖବର ଯାଇ ପହଞ୍ଚିବା ତ ବହୁତ ଦିନ ହେଲା। ସେ ବହୁତ ଦିନ ପରେ ତାଙ୍କ ଘରେ ଖବର ପହଞ୍ଚିଲା ଯେ ସିଏ ମୃତ୍ୟୁବରଣ କରିଛନ୍ତି। ତେଣୁ ତାଙ୍କର ପୁତ୍ର ପିତାଙ୍କର ପ୍ରେତାତ୍ମା ବା ପିତୃ ଆତ୍ମା ଶାନ୍ତି ନିମନ୍ତେ ପ୍ରୟାଗରାଜ ସେଠାକୁ ଗସ୍ତ କରିବାକୁ ବାହାରିଲେ ଏବଂ ସେ ଯିବା ସମୟରେ ବାଟରେ ବାରାଣସୀ ଆସିଲା ଏବଂ ସେଠାରେ ଏକ ବୃକ୍ଷ ଥିଲା ଏବଂ ସିଏ ମଧ୍ୟ ସେହି ବୃକ୍ଷ ତଳେ ବିଶ୍ରାମ ନେବା ପାଇଁ ପ୍ରସ୍ତୁତି ହେଲେ। କିନ୍ତୁ ପୁତ୍ରଙ୍କର ଅଭ୍ୟାସ ଏହା ଥିଲା ଯେ ଭଗବତ ଗୀତାର ଅଧ୍ୟାୟ ପାଠ କରିବା ଏବଂ ସେଥିରେ ସେ ସେଦିନ ତୃତୀୟ ଅଧ୍ୟାୟ କର୍ମଯୋଗକୁ ପାଠ କରନ୍ତେ। କର୍ମଯୋଗ ପାଠ କରନ୍ତେ ସେହି ବୃକ୍ଷ ମୂଳେ ହିଁ ତାଙ୍କର ପିତାଙ୍କର ଯୋଉ ମୃତ୍ୟୁ ହେଇଥିଲା, ପିତୃ ପିତା ସେ ସ୍ଥାନରେ ଉପସ୍ଥିତ ହେଲେ ଏବଂ ପୁତ୍ରର ଏହି ପାଠ, ତୃତୀୟ ଅଧ୍ୟାୟ ପାଠ ଯୋଗୁଁ ସେ ମୁକ୍ତି ପ୍ରାପ୍ତ କରିଛନ୍ତି, ଏହା ସେ ଜଣାଇଲେ। ଏବଂ ସେ ଏହା ମଧ୍ୟ କହିଥିଲେ ଯେ ତାଙ୍କର ଯେଉଁ ଭାଇ ଆଉ ଅନ୍ୟ ଯୋଉ ପିତା ଅଛନ୍ତି, ସାନ ମାନେ ଦଦା କକା, ଏମାନଙ୍କୁ ମଧ୍ୟ ତୁ ମୁକ୍ତି ପ୍ରଦାନ କରିଦେ। ତେଣୁ ତାପରେ ସେ କଣ କରିଥିଲେ, ଜଣ ଜଣଙ୍କୁ ସ୍ମରଣ କରି ବା ଜଣ ଜଣଙ୍କ ପାଇଁ ସେ କର୍ମଯୋଗ ପାଠ କରିଥିଲେ ଏବଂ ଜଣେ ଜଣେ ସେଥିରୁ ମୁକ୍ତି ପ୍ରାପ୍ତ କରିଥିଲେ। ତ ବିଷୟ ହେଲା ଏହା ଯେ କର୍ମଯୋଗ ପିତୃ ଆତ୍ମାକୁ ମଧ୍ୟ ସଦ୍ଗତି ପ୍ରଦାନ କରିଥାଏ। ତେଣୁ କର୍ମଯୋଗର ଯୋଉ ମହତ୍ୱତା ଇଏ ବହୁତ କିଛି ଅଧିକ ଅଟେ, ବହୁତ ଅଧିକ ଅଟେ। ତ ଆମେ ସେହି କର୍ମଯୋଗ ବିଷୟ ଆଜି ଆମେ ପଢିବାକୁ ଯାଉଛେ। ଆମେ ଗତ ଅଧ୍ୟାୟ ମାନଙ୍କରେ ଦେଖିଲେ ଯେ ଅର୍ଜୁନଙ୍କର ଯେଉଁ ବିଷାଦର ଯେଉଁ ବିଷୟବସ୍ତୁ ଥିଲା, ସେ ବିଷୟବସ୍ତୁ ଭିତରେ ଅର୍ଜୁନଙ୍କର ଯୋଉ ବିଚାରର ଦିଗନ୍ତ, ସେ ଦିଗନ୍ତରେ ଶରୀରର ସହିତ ସମ୍ବନ୍ଧିତ ହିଁ ଥିଲା, ପ୍ରକୃତି ସହିତ ସମ୍ବନ୍ଧିତ ହିଁ ଥିଲା। ଦୟା ଭାବ, ପାପ ଭାବ, ସୁଖର ଭାବ, ପରିବାରର ଭାବ, ନିର୍ଣ୍ଣୟର ଭାବ ଇତ୍ୟାଦି ସବୁ। ତେଣୁ ଭଗବାନ କହୁଛନ୍ତି, ଅର୍ଜୁନ, ତୁମେ ଏଥିରୁ ମୁକ୍ତ ହୋଇ ବାସ୍ତବରେ ଆତ୍ମଭାବରେ ଚିନ୍ତା କର। ଆତ୍ମଭାବ ଚିନ୍ତନ ହେଉଛି ପ୍ରକୃତରେ ପଣ୍ଡିତର ଲକ୍ଷଣ, ଜ୍ଞାନୀର ଲକ୍ଷଣ। ତେଣୁ ଆତ୍ମଭାବରେ ସ୍ଥିତ ହେବା, ଶରୀର ଏବଂ ଆତ୍ମାର ପ୍ରଭେଦକୁ ଜାଣିବା, ଇଏ ହେଉଛି ସାଂଖ୍ୟ। ତେଣୁ ଏହାକୁ ସାଂଖ୍ୟ ଯୋଗ କୁହାଯାଏ। ମନୁଷ୍ୟ ସେତେବେଳେ ପର୍ଯ୍ୟନ୍ତ ତା କର୍ମର ସ୍ଥିର କରିପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସିଏ ଶରୀର ଏବଂ ଆତ୍ମାର ପ୍ରଭେଦକୁ ଜାଣିବ ନାହିଁ। ସିଏ ହେଉଛି ଆତ୍ମା। ଏହି ଜ୍ଞାନ ନ ହେବା ପର୍ଯ୍ୟନ୍ତ ମଣିଷ ଶରୀର ସମ୍ବନ୍ଧ ହିଁ ଜ୍ଞାନ କର୍ମ କରିବ, ଶରୀର ସମ୍ବନ୍ଧ ହିଁ ଚିନ୍ତନ କରିବ, ଶରୀରର ଦୁଃଖରେ ଦୁଃଖିତ ହେଇଯିବ, ଶରୀରର ସୁଖରେ ସେ ନିଜକୁ ବହୁତ ସୁଖୀ ମନେ କରିବ। କିନ୍ତୁ ଯାହା ବାସ୍ତବରେ ଅବିନାଶ ମାନେ ବିନାଶୀ, ଯାହା ବାସ୍ତବରେ ବିନାଶଶୀଳ, ଭୌତିକ ଜଗତରେ ସବୁ କିଛି ବିନାଶଶୀଳ। ସେ ଶରୀରଟାକୁ ନିଜର ବୋଲି ଭାବୁଛି, କିନ୍ତୁ ଶରୀର ଛୋଟ ହେଇଥାଏ, ବଡ ହେଇଥାଏ, ମୃତ୍ୟୁ ହେଇଥାଏ, କିନ୍ତୁ ଆତ୍ମା ସଦାବେଳ ପାଇଁ ରହିଥାଏ। ଯିଏ ଏହି ଜ୍ଞାନରେ ସ୍ଥିର ହେଇଥାଏ, ଆତ୍ମଜ୍ଞାନରେ ସ୍ଥିର ହେଇ ପରମାତ୍ମା ପ୍ରତି ଏକମାତ୍ର ଲକ୍ଷ୍ୟ ରଖିଥାଏ, ତ ସେଇ ପ୍ରକାର ବ୍ୟକ୍ତି ସୁଖ ଦୁଃଖ, ଶୀତ ଉଷ୍ଣ, ମାନ ଅପମାନରେ କେବେ ହେଲେ ଟଳିଯାଏ ନାହିଁ। ଏବଂ ଭଗବାନ ସେଥିରୁ ଆସି ପୁଣି ବୁଦ୍ଧି ଦ୍ୱାରା, ବିବେକ ଦ୍ୱାରା କେଉଁ ପ୍ରକାର କର୍ମ କରି ମଣିଷ ଏହି ପ୍ରକାର ସ୍ତରକୁ ଆସିପାରିବ, ଯେଉଁ ସ୍ତରରେ ତାକୁ ସୁଖ ଦୁଃଖ, ମାନ ଅପମାନ ଇତ୍ୟାଦି ସମଭାବ ପ୍ରଦାନ କରିବ। ଆତ୍ମାର ଜ୍ଞାନରେ ଦୟାର ଭାବର ମୁକ୍ତି, କର୍ତ୍ତବ୍ୟ କର୍ମରେ ମନୁଷ୍ୟ ବାସ୍ତବିକ ସୁଖ ପ୍ରାପ୍ତି ଏବଂ କର୍ତ୍ତବ୍ୟ କର୍ମ ନିଜ ପାଇଁ ନ କରି ଭଗବାନଙ୍କ ନିମନ୍ତେ କରିବା, ସେଥିରେ ପାପରୁ ମୁକ୍ତି ଏବଂ କର୍ତ୍ତବ୍ୟ କର୍ମରେ ସ୍ଥିର ରହିବା, ଭୌତିକ କର୍ମର ଆସକ୍ତି କର୍ମ ଫଳରୁ ମୁକ୍ତ ରହିବା, ଏହା ଦ୍ୱାରା ସ୍ଥିତପ୍ରଜ୍ଞ ଏବଂ ସ୍ଥିର ନିଷ୍ପତ୍ତି କରିବାର ସକ୍ଷମତା ପ୍ରାପ୍ତି କରିଥାଏ। ଆଉ ଗୋଟିଏ ବିଷୟ ରହିଲା ପରିବାର ଯେ କଳୁଷିତତା କଥା ଅର୍ଜୁନ କହିଥିଲେ, ତାହାର ଉତ୍ତର ଆଜି ଆମେ ପ୍ରାପ୍ତ କରିନେବା ତୃତୀୟ ଅଧ୍ୟାୟରେ। ତ ବାସ୍ତବରେ ଭଗବାନ ଯେଉଁ ଜ୍ଞାନର କଥା କହିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମତ୍ୱ ଭାବ କର୍ମ ଦ୍ୱାରା ପ୍ରାପ୍ତ କରିବାକୁ କହିଛନ୍ତି, ତ ସେଥିରେ ମଧ୍ୟ ଭଗବାନ କହୁଛନ୍ତି ଯେ ଅର୍ଜୁନ, ତୁମେ ତୁମର ମନକୁ ଦୃଢ କର, ନିଜ ଭିତରେ ସମାହିତ ହୁଅ କଇଁଚ ପରି, ସମୁଦ୍ର ପରି, ଏବଂ ସ୍ଥିର ଭଗବାନଙ୍କ ନିମନ୍ତେ, ପରମାତ୍ମାଙ୍କ ନିମନ୍ତେ। ତ ଅର୍ଜୁନଙ୍କ ଭିତରେ କିଛି ବିଷୟ ଚାଲୁଥିଲା, ଯାହା ବିଷୟ ଥିଲା ଯେ କେମିତି ମୁଁ ଯୁଦ୍ଧରୁ ନିବୃତ୍ତ ହେବି। ମନୁଷ୍ୟ ଯେତେବେଳେ ଗୋଟିଏ ବିଷୟରେ ଚିନ୍ତନ କରୁଥାଏ, ସେ ସମସ୍ତ ବିଷୟକୁ ସେହି ଦିଗରେ ହିଁ ଦେଖିଥାଏ। ତ ଭଗବାନ କୃଷ୍ଣଙ୍କର ଯେଉଁ ବିଷୟ ରହିଥିଲା ଜ୍ଞାନ ପ୍ରାପ୍ତି କରିବା, ମନକୁ ସ୍ଥିର କରି ବୁଦ୍ଧିକୁ ଭଗବାନଙ୍କ ନିମନ୍ତେ, ପରମାତ୍ମାଙ୍କ ନିମନ୍ତେ ଲଗେଇବା, ତ ଇଏ ସବୁ ବିଷୟରେ ଅର୍ଜୁନ ଦେଖୁଥିଲେ ଯେ ଏଥିରେ ଯୁଦ୍ଧ କରିବାର ବିଷୟ ହିଁ ନାହିଁ। କିନ୍ତୁ ଶେଷରେ ଭଗବାନ କହିଲେ, ଯେ ଅର୍ଜୁନ, ତୁମେ ସ୍ଥିତପ୍ରଜ୍ଞ ହୁଅ ଏବଂ ଯୁଦ୍ଧ କର। ତେଣୁ ଅର୍ଜୁନଙ୍କ ଭିତରେ ଶଙ୍କା ଆସିଗଲା। ତ ଜ୍ଞାନ ଏ କର୍ମ ଠାରୁ ଶ୍ରେଷ୍ଠ ବୋଲି ସେ ବିବେଚନା କଲେ। କର୍ମ ମନୁଷ୍ୟକୁ ବନ୍ଧନରେ ବାନ୍ଧି ଦେଇଥାଏ, ଏହାକୁ ସେ ଗ୍ରହଣ କଲେ ଏବଂ ସେ କହୁଛନ୍ତି ଯୁଦ୍ଧ କରିବା ତ ଗୋଟେ କର୍ମ, ତ ପୁଣି କର୍ମ ବନ୍ଧନରେ ମତେ ବାନ୍ଧିବା ପାଇଁ ଆପଣ କିପରି ମତେ ପ୍ରେରଣା ଦଉଛନ୍ତି? ଜ୍ୟାୟସୀ ଚେତ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ ତତ୍କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ ବ୍ୟାମିଶ୍ରେଣୈବ ବାକ୍ୟେନ ବୁଦ୍ଧିଂ ମୋହୟସୀବ ମେ ତଦେକଂ ବଦ ନିଶ୍ଚିତ୍ୟ ୟେନ ଶ୍ରେୟୋ ହମାପ୍ନୁୟାମ୍। ଅର୍ଜୁନ କହୁଛନ୍ତି, ହେ ଜନାର୍ଦ୍ଦନ, ଆଉଥରେ ଜନାର୍ଦ୍ଦନ ପଦ ଆସିଲା। ଏ ପଦଟା ଆସିଥିଲା ଯେତେବେଳେ ସେ ଦୟା ଭିକ୍ଷା କରିଥିଲେ ଏବଂ ଏଠି ମଧ୍ୟ ସେ କହୁଛନ୍ତି କି ଯେ ଜନାର୍ଦ୍ଦନ, ଆପଣ ତ କହୁଛନ୍ତି ଯେ କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ତେବେ ହେ କେଶବ, ମତେ ଆପଣ ଏ ଘୋର ପାପ କର୍ମରେ କାହିଁକି ନିୟୋଜନ କରୁଛନ୍ତି? ଏ ଯୁଦ୍ଧରେ କାହିଁକି ମତେ ନିୟୋଜନ କରୁଛନ୍ତି? ତ କର୍ମ ଯଦି ନ୍ୟୁନ, ତେବେ ମତେ ନ୍ୟୁନ ବିଷୟରେ କାହିଁକି ନିୟୋଜନ କରୁଛନ୍ତି? ମତେ ଜ୍ଞାନ ପ୍ରାପ୍ତ କରିବାକୁ ଦିଅନ୍ତୁ। ତ ବାସ୍ତବରେ ଆପଣ ଯେଉଁଠି ଶ୍ରେଷ୍ଠ କହୁଛନ୍ତି ତାହା ମତେ ପ୍ରଦାନ କରିବାକୁ ଅନୁମତି ଦେଉନାହାନ୍ତି। କିନ୍ତୁ ମୁଁ ତ ଆପଣଙ୍କୁ କହିଥିଲି ଯଶ୍ରେୟ, ଯାହା ମୋ ପାଇଁ ଶ୍ରେୟ ତାହା ମତେ ପ୍ରଦାନ କରନ୍ତୁ। ତ ବାସ୍ତବରେ ମୁଁ ବୁଝିପାରୁନାହିଁ ଯେ ମୋର କଲ୍ୟାଣ କେଉଁଥିରେ ହେବ। ତେଣୁ ଆପଣ କୃପା କରନ୍ତୁ ଯଦ୍ୱାରା ମୋର କଲ୍ୟାଣ ହେଇପାରିବ। ଶ୍ରେୟୋ ହମାପ୍ନୁୟାମ, ମୋର କଲ୍ୟାଣ ହେଇପାରିବ। ଆପଣ ମୋର କଲ୍ୟାଣକାରୀ ପଥ ପ୍ରଦାନ କରନ୍ତୁ। ତ ଭଗବାନ କହୁଛନ୍ତି, ଅର୍ଜୁନ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାଂ। ହେ ନିଷ୍ପାପ ଅର୍ଜୁନ, ବାସ୍ତବରେ ଦୁଇ ପ୍ରକାର ମୁଁ କଥା କହିଥିଲି, ଜ୍ଞାନ ଯୋଗ, କର୍ମ ଯୋଗ। ଯେଉଁମାନେ ଜ୍ଞାନ ପ୍ରାପ୍ତି କରିବାର ସକ୍ଷମତା ରହିଛନ୍ତି, ଇଚ୍ଛା ରଖିଛନ୍ତି, ଦୃଢ଼ତା ରଖିଛନ୍ତି, ସେମାନେ ଜ୍ଞାନ ଯୋଗ ମାଧ୍ୟମରେ ଆଗକୁ ବଢିବେ। ଏବଂ ଯେଉଁମାନେ ସେଥିରେ ସକ୍ଷମତା ନାହିଁ, କର୍ମ କରିବାରେ ସେମାନଙ୍କର ସକ୍ଷତା ଅଛି, ସେମାନେ କର୍ମଯୋଗ ମାଧ୍ୟମରେ ଆଗକୁ ବଢିବେ। ଏ ଉଭୟ ପ୍ରକାର ଯୋଗ, ଏ ଉଭୟ ପ୍ରକାର ପ୍ରଚେଷ୍ଟା, ଏ ଉଭୟ ପ୍ରକାର ସ୍ଥିରତା ବିଷୟରେ ମୁଁ ତୁମକୁ କହିଥିଲି। ଆହୁରି କଣ କହିଥିଲି? ନ କର୍ମଣା ମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷୋଶ୍ନୁତେ ନ ଚ ସନ୍ନ୍ୟସନାଦେବ ସିଦ୍ଧିଂ ସମଧିଗଚ୍ଛତି। ବାସ୍ତବରେ ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ କର୍ମ କରେ ନାହିଁ, ସେତେବେଳେ ପର୍ଯ୍ୟନ୍ତ କର୍ମର ଯୋଉ ବନ୍ଧନ ତାକୁ ଅନୁଭବ କରିପାରେ ନାହିଁ। କର୍ମର ବନ୍ଧନଟାକୁ ଅନୁଭବ କରିପାରେ ନାହିଁ। ଜଣେ କେବଳ ଯେ କର୍ମ ତ୍ୟାଗ କରିଦେବ, ସିଦ୍ଧି ଲାଭ କରିବ, ଇଏ ସମ୍ଭବ ନୁହେଁ, ଇଏ ସମ୍ଭବ ନୁହେଁ। କାହିଁକି ଗୋଟିଏ ବିଷୟର ଯଦି ନେଗେଟିଭକୁ ଯଦି ଆମେ ନ ଜାଣିବା, ନେଗେଟିଭକୁ ଅନୁଭବ ଯଦି ନ କରିବା, ସେ ବିଷୟ ପ୍ରତି ଆମର କିଛିଟା ଆସକ୍ତି ରହିବ ହିଁ ରହିବ। ଯେଉଁଦିନ ସେ ବିଷୟର ନେଗେଟିଭିଟିଟାକୁ ଆମେ ପୁରା ଜାଣିଦେବା, ସେଇଦିନ ସେ ବିଷୟ ପ୍ରତି ଆପଣଙ୍କ ଆସକ୍ତି ରହିବ ନାହିଁ, ବିଲକୁଲ ରହିବ ନାହିଁ। ତେଣୁ କର୍ମଟା କରିବାକୁ ହେବ। କର୍ମ କରିବାର ମନୁଷ୍ୟ ଭିତରେ ସଦାବେଳେ ଆବେଗ ରହିଥାଏ, ଯେହେତୁ ସେ ପ୍ରକୃତି ଭିତରେ ରହିଛି, ତା ଭିତରେ କିଛି କର୍ମ କରିବାର ଆସକ୍ତି ରହିଥାଏ। ଯେତେବେଳେ ସେଇ କର୍ମ ଆମେ ଅନ୍ୟ ନିମନ୍ତେ କରିବା, ଅନ୍ୟର ମଙ୍ଗଳ ପାଇଁ କରିବା, ଭଗବାନଙ୍କର ସେବାରେ ତାକୁ ନିୟୋଜିତ କରିବା, ତ ଧୀରେ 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 ଆମ ଭିତରେ ଯୋଉ ଆସକ୍ତି ରହିଛି ତାହା ଆମଠୁ ପ୍ରଶମିତ ହେଇଯିବ, ଦୂରେଇ ଯିବ। ଏବଂ ଯେତେବେଳେ ଆମର କର୍ମ ଆସକ୍ତି ବିହୀନ ହେଇଯିବ, ସେତେବେଳେ ଆମେ ତ କର୍ମ କରୁଥିବା, କିନ୍ତୁ କର୍ମରୁ ମୁକ୍ତ ରହିବା। କିନ୍ତୁ ମନ ଭିତରେ ଆବେଗ ରହି, କର୍ମ କରିବାର ଇଚ୍ଛା ରହି ଯଦି ଆମେ କର୍ମଟାକୁ ତ୍ୟାଗ କରିନେବା, ତେବେ ତାହା ଆମକୁ ଉଚ୍ଚ ସ୍ତରକୁ ନେଇପାରିବ ନାହିଁ। କେବଳ ଯେ ମୁଁ କହିଦେବି ମୁଁ ନାହିଁ କର୍ମ କରିବି ନାହିଁ, ତ ସେ ଆମ ଭିତରେ ଥିବା ଆବେଗଟାକୁ ନଷ୍ଟ କରିବ ନାହିଁ। ତେଣୁ ଆମେ ସେ ବିଷୟକୁ ଜାଣି ପ୍ରକୃତିର ସମ୍ବନ୍ଧକୁ, ପ୍ରକୃତିଗତ କର୍ମକୁ ଯଦି ବନ୍ଦ କରିପାରିବା, ତେବେ ଆମେ ସଫଳତା ପ୍ରାପ୍ତ କରିବା। ନାହିଁ କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବଃ ପ୍ରକୃତିଜୈ ଗୁଣୈଃ। ଏମିତି କୌଣସି ମନୁଷ୍ୟ ନାହିଁ ଯିଏ କର୍ମ ନ କରି ରହିପାରିବ। ଯିଏ ପ୍ରକୃତିସ୍ଥ ହେଇଛି ସେ କର୍ମ କରିଥାଏ। ଆମେ ଆଗକୁ ଶୁଣିବା ଭଗବାନ କଣ କହୁଛନ୍ତି। ସେ କର୍ମ କରିଥାଏ କାହିଁକିନା ପ୍ରକୃତିର ଇଏ ହେଲା ଏକ ପ୍ରକୃତିର, ଇଏ ହେଲା ଏକ ପ୍ରକୃତି ବା ଇଏ ଏକ ଗୁଣ। କାରଣ ମାନେ ମନୁଷ୍ୟ ବାସ୍ତବରେ କର୍ମ କରେ ନାହିଁ, କିନ୍ତୁ ପ୍ରକୃତିର ଯୋଉ ତିନି ଗୁଣ ରହିଛନ୍ତି, ଏ ତିନି ଗୁଣ ମନୁଷ୍ୟକୁ ଏମିତି ବାନ୍ଧିଥାନ୍ତି, ମନୁଷ୍ୟ କର୍ମ କରିବାକୁ ବାଧ୍ୟ ହେଇଥାଏ, କର୍ମରେ ଜଡ଼ିତ ହେଇଯାଇଥାଏ, କର୍ମରେ ଲିପ୍ତ ହେଇଯାଇଥାଏ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଏଇ ତିନି ଗୁଣ ଭିତରେ ରହିଛେ, ପ୍ରକୃତିର ଏଇ ଭିତରେ ରହିଛେ, ଆମେ କର୍ମର ବନ୍ଧନ ଭିତରେ ହିଁ ରହିଛେ। ତେଣୁ ଆମେ କର୍ମ ହିଁ କରିବା। ତେଣୁ ଏବେ କୌଣସି ମନୁଷ୍ୟ ନାହିଁ ଯାହାର ଅବସ୍ଥା ନାହିଁ ଯିଏକି କର୍ମ ନ କରି ରହିପାରିବ। ଯେମିତିକି ଆମେ କର୍ମ କରୁଛେ ପ୍ରକୃତି ପାଇଁ, କିନ୍ତୁ ବିଶ୍ରାମ ନେଉଛେ ଶରୀର ପାଇଁ। କର୍ମ କରୁଛେ ପ୍ରକୃତି ପାଇଁ, ବିଶ୍ରାମ ନେଉଛେ ଶରୀର ପାଇଁ।
ପ୍ରକୃତି ଆମକୁ ବିଶ୍ରାମ ଦିଏ ନାହିଁ। ପ୍ରକୃତି ଆମକୁ ବିଶ୍ରାମ ଦେଉ ନାହିଁ। ପ୍ରକୃତି କେବଳ କର୍ମ ହିଁ ଦେଇଥାଏ। ବିଶ୍ରାମ ଆମ ଶରୀରର ଆବଶ୍ୟକତା ରହିଥାଏ। ତ କହିବାକୁ ଗଲେ, ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରକୃତିର ଗୁଣ ଭିତରେ ରହିଛେ, ସେତେବେଳେ ପର୍ଯ୍ୟନ୍ତ ଆମେ କର୍ମର ବନ୍ଧନରେ ହିଁ ଥିବା, କର୍ମର ସମ୍ବନ୍ଧରେ ହିଁ ରହିବା। ତେଣୁ ମନୁଷ୍ୟ କର୍ମ ନ କରି ରହିପାରିବ ନାହିଁ। ହେ ଅର୍ଜୁନ, କର୍ମେନ୍ଦ୍ରିୟାଣି ସଂଯମ୍ୟ ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ମାନେ କୌଣସି ପ୍ରକାରେ ଏ କର୍ମେନ୍ଦ୍ରିୟ ମାନଙ୍କୁ ସଂଯତ କରିଦେବା ଆମେ ପୁରା 5 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ସମ୍ପୂର୍ଣ୍ଣ ରୂପେ ସ୍ଥିର ହେଇ ବସିଯିବା। ଯେମିତିକି ଉଦାହରଣ ଦିଆଯାଇପାରେ, ଜଣେ ଗୋଟେ ପେସେଣ୍ଟ ସେ ଡକ୍ଟରଙ୍କ ପାଖକୁ ଯିବ। ଡକ୍ଟର କହିବ କି ମୋର ଏଇଆ ଏଇଆ ପ୍ରୋବ୍ଲେମ ଅଛି। ଡକ୍ଟର କହିବେ, ଆରେ ତୋର ଏଇଆ ଏଇଆ ପ୍ରୋବ୍ଲେମ, ତ ଗୋଟେ କାମ କର, ତୁ ମାନେ 6 ମାସ, ପୁରା 6 ମାସ ପର୍ଯ୍ୟନ୍ତ, ଏବେ ତ ମେ ମାସ ହେଲା, ଡିସେମ୍ବର ମାସ ପର୍ଯ୍ୟନ୍ତ ପୁରା ନନଭେଜ ଛାଡ଼ିଦେ, ଆମିଷ ତ୍ୟାଗ କରିଦେ, ନହେଲେ ତୋ ପାଇଁ ଆଗକୁ ବହୁତ ଅସୁବିଧା ହବ। ତାଙ୍କ ଘରେ ବି କହିବେ ଡକ୍ଟର ମନା କରିଛନ୍ତି ନନଭେଜ ଖାଇବାକୁ ମନା। ସେ ବି କହିବେ, ଆରେ କାଳେ ମୋର କଣ ହେଇଯିବ, ନନଭେଜ ଖାଇବାକୁ ମନା। ତ ତା ମନ ଭିତରେ ଚାଲିଥିବ, ଡକ୍ଟର କହିଛନ୍ତି ଯେ ଡିସେମ୍ବର ପର୍ଯ୍ୟନ୍ତ ନନଭେଜ ଖାଇବାକୁ ମନା। ତ ସେ ଜଗି ବସିବ କେବେ ଜାନୁଆରୀ ଆସିବ। ତା ମନ ଭିତରେ ଜାଗରଣ ଥିବ ଯେ କେବେ ଜାନୁଆରୀ ଆସିବ। ତ ବାସ୍ତବରେ କହିବାର ବିଷୟ ଏହା ହେଲା ଯେ ସେ ନିରାମିଷ ପାଳନ ଯୋଉ ହେଲା, ନିରାମିଷଟା ତାର ଗୁଣରେ ରହିଲାନି। ନିରାମିଷ ପ୍ରକୃତିର ତାର ଗୁଣରେ ରହିଲା ନାହିଁ, ତାର ଗୁଣର ନିରାମିଷ ଗୁଣ ହେଲା ନାହିଁ। କେବଳ ବାଧ୍ୟ ବାଧ୍ୟକତା ଦୃଷ୍ଟିକୋଣରୁ ସେ ନିରାମିଷ ସେପରି ଦେଖାଗଲା। ତ ସେଇ ପ୍ରକାର ବ୍ୟକ୍ତି ଇଏ ଆବଶ୍ୟକତା ଅଛି, ସେଥିକୋଣରୁ ବାହ୍ୟ ଇନ୍ଦ୍ରିୟ ମାନଙ୍କୁ କୌଣସି ପ୍ରକାର ସଂଯତ କରି ମନ ଭିତରେ ଯଦି ଚିନ୍ତା କରୁଥାଏ ଯେ ବଜାରର ସେ ଚାଉମିନ କେତେ ସ୍ୱାଦ ଥିଲା, ସେ ହୋଟେଲଟା ବନ୍ଦ ହେଇଗଲା, ଆଉ ସେ ଚାଉମିନ କିଏ ଆଉ ଏଠି ଦେଇପାରିବ କି? ହଁ, ଚିନ୍ତା କରୁଥିବ, ଆରେ ମୁଁ ଗତ ଥର ଟୁରରେ ଯାଇଥିଲି କଲିକତା, ସେଠି ସେ ଛେନାପୋଡ଼ ଖାଇଥିଲି, ବହୁତ ବଢିଆ ଛେନାପୋଡ଼ ଥିଲା। ଛେନାପୋଡ଼ ସହିତ ସେ ଯୋଉ ମାଛର ଗୋଟେ ପିସ୍ଟେ ଦେଇଥିଲା, ତାକୁ ଆକୁ ବହୁତ ବଢିଆ ଲାଗୁଥିଲା, ଇତ୍ୟାଦି ଇତ୍ୟାଦି। କିନ୍ତୁ ଖାଉ ନାହିଁ। କିନ୍ତୁ ଖାଇଥିଲେ ମିଳିଥିଲେ ଭଲ ହେଇଥାନ୍ତା ଚିନ୍ତା କରୁଛେ। ତ କଣ ହେଇଛି? ବାସ୍ତବରେ ତାର ଇନ୍ଦ୍ରିୟଟା ସକ୍ରିୟ ଅଛି। ବାସ୍ତବରେ ସେ ବ୍ୟକ୍ତିର ଇନ୍ଦ୍ରିୟଟା ସକ୍ରିୟ ଅଛି, କିନ୍ତୁ ବାହ୍ୟରେ ଦେଖାଯାଉଛି ଯେ ଯାହା ହଉ ଏ ପୁରା ନିରାମିଷ ଆସେ, କିନ୍ତୁ ଭିତରେ ଇନ୍ଦ୍ରିୟ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ଅଛି। ଏହି ପ୍ରକାର ସକ୍ରିୟତା, ଇନ୍ଦ୍ରିୟର ସକ୍ରିୟତା ମଣିଷକୁ ବହୁତ କ୍ଷିପ୍ର ଗତିରେ ପତନ କରିଦେଇଥାଏ। ଅନ୍ତଃକରଣର ଅଶୁଦ୍ଧତା ମଣିଷକୁ କ୍ଷିପ୍ର ଗତିରେ ପତନ କରିଦେଇଥାଏ। ତ ଏହି ପ୍ରକାର ମନୁଷ୍ୟ ବାସ୍ତବରେ ତାର ଆଚାର ବ୍ୟବହାର ମିଥ୍ୟା ରହିଥାଏ, ମିଥ୍ୟା ରହିଥାଏ। ଗୋଟେ ବିଲେଇ ଏଇ ମାନେ ଯାହା ବିଷୟ ମୁଁ କହୁଛି, ଏ ବିଷୟ ମହାଭାରତରୁ ଆନିତ ଏବଂ ଭୀଷ୍ମ ଯୁଧିଷ୍ଠିରଙ୍କୁ ଏ ବିଷୟ କହିଥିଲେ। ଶଠତା ପ୍ରତି କେମିତି ଜାଗ୍ରତ ରହିବା ଦରକାର। ଗୋଟେ ବିଲେଇ ଗଙ୍ଗା କୂଳକୁ ଗଲା ହାରି, ଗଙ୍ଗାରେ ସ୍ନାନ କଲା, ସମସ୍ତ ପ୍ରକାର ଆହାର, ନିଦ୍ରା ଇତ୍ୟାଦି ବର୍ଜିତ କରିଦେଲା। ବର୍ଜିତ କରି ଭଗବାନଙ୍କର ନାମରେ ପୁରା ନାମ ଗାୟନ କଲା। ତ ସବୁ ପଶୁ ପକ୍ଷୀ ମାନଙ୍କ ଭିତରେ ଭାଳେଣି ହେଲା। ସମସ୍ତେ ଧୀରେ ଧୀରେ ଆସି ଦେଖିବାକୁ ଆସିଲେ ଯେ ବିଲେଇ କଣ କରୁଛି, ଏବଂ ମନରେ ଭୟ ଥିଲା ଯେ କାଳେ ବିଲେଇ ପାଖକୁ ଗଲେ ଚୋବେଇ ମାରିଦବ କି। କିନ୍ତୁ ଧୀରେ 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 ସମସ୍ତେ ଧୀରେ ଧୀରେ ଗଲେ, ଦେଖିଲେ ତାର ବିଲେଇ ତ ପୁରା ଆମକୁ ଦେଖୁ ହିଁ ନାହିଁ, ପୁରା ଏକଦମ ପୁରା ଭଗବାନଙ୍କର ନାମରେ ପୁରା ଲିପ୍ତ ରହିଛି। ସମସ୍ତଙ୍କ ଭିତରେ ବିଲେଇର ବହୁତ ପ୍ରଶଂସା ଚତୁର୍ଦିଗମୟ ହେଇଗଲା। ତ ମୂଷାମାନେ ସମସ୍ତେ ଏକତ୍ରିତ ହେଲେ ବିରାଡ଼ିକୁ ଦେଖିବା ପାଇଁ। ସମସ୍ତେ ଏକତ୍ରିତ ହେଇ ଆସିଲେ। ବିଲେଇର ଯୋଉ ଧାର୍ମିକତା ଦେଖି ସମସ୍ତେ ମୂଷା ସବୁ ଆନନ୍ଦିତ ହେଇଗଲେ ଏବଂ ବିଲେଇକୁ ସେମାନେ ତାଙ୍କର ଜ୍ଞାନ ମାଗିଲେ। ଆପଣ ଏତେ ଜ୍ଞାନୀ, ଆପଣ ଏତେ ଭଗବତୀ, ଆମକୁ ଦିଅନ୍ତୁ। ବିଲେଇ କହିଲା, ଠିକ ଅଛି, ମୁଁ ଆପଣମାନଙ୍କୁ ଜ୍ଞାନ ଦେବି, କିନ୍ତୁ ଆପଣ ସମସ୍ତଙ୍କ ପାଇଁ ଜ୍ଞାନ ଅଲଗା, ତେଣୁ ମୁଁ ଜଣେ ଜଣଙ୍କୁ ଜ୍ଞାନ ଦେବି। ଜଣେ ଜଣେ ଆସିଲେ। କିଛି ଦିନ ପରେ ଦେଖାଗଲା ଯେ ମୂଷାଙ୍କର ସଂଖ୍ୟା କମିଯାଇଛି, ବିଲେଇର ଶରୀର ହୃଷ୍ଟପୃଷ୍ଟ ହେଉଛି। ମୂଷାମାନେ ଚିନ୍ତା କଲେ ଯେ କଣ ବିଷୟ। ସେ ଭିତରେ ଜଣେ ଚତୁର ମୂଷା ଥିଲା, ସେ କହିଲା କି ଆଜି ମୁଁ ଯିବି। ତ ସମସ୍ତେ ଅପେକ୍ଷା କରି ବସିଲେ, ସିଏ ଯାଇ ବିଲେଇ ସହିତ କଥା ହେଇ ଆସିବ, ଜ୍ଞାନ ନେଇ ଆସିବ। କିନ୍ତୁ ଆଉ ତାକୁ ପାଇଲେ ନାହିଁ। ଏ ବିଷୟ ସେମାନେ ଚିନ୍ତା ହିଁ କରିନଥିଲେ ଆଗରୁ। ଜଣେ ଜଣେ ତ ଜ୍ଞାନ ପାଇଁ ଯାଉଥିଲେ, ବାସ୍ ସେ ଭାବିଥିଲେ କଣ ବୋଧହୁଏ ଜ୍ଞାନ ପ୍ରାପ୍ତି କରି ସିଏ ବି ଧର୍ମ ମାର୍ଗରେ ଗଲା। କିନ୍ତୁ ଦେଖିଲା ବେଳକୁ ବିଲେଇ କଣ କରେ, ଗୋଟିଏ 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 ମୂଷାକୁ ଖାଇବାର ଆରମ୍ଭ କରିଥିଲା। ତ ଇଏ ହେଉଛି ଶଠତା। ଏ ପ୍ରକାର ଇନ୍ଦ୍ରିୟ ବିଷୟ ଚିନ୍ତନ ରହିଥିବା ଇଏ ହେଉଛି ମିଥ୍ୟାଚାର। ତେଣୁ ମିଥ୍ୟାଚାରୀ ଠାରୁ କର୍ମଚାରୀ ବହୁତ ଭଲ। ଆମେ ଆଗରୁ ମଧ୍ୟ ପଢିଲେ ଦ୍ୱିତୀୟ ଅଧ୍ୟାୟରେ ବିଷୟ ଚିନ୍ତନ ମଣିଷକୁ କେଉଁ ପ୍ରକାର ଭାବରେ ବନ୍ଧନରେ ବାନ୍ଧି ଦେଇଥାଏ। ଯଦି ଆମେ ଅତି ଗଭୀର ଭାବରେ ଚିନ୍ତା କରିବା, ଯଦି ବିଷୟ ଭୋଗ ବୁଦ୍ଧିରେ କିଛି ବିଷୟକୁ ନିଜ ଭିତରେ ଆସ୍ୱାଦନ କରିବା ବା କିଛି କର୍ମ କରିବା, କିଛି ବିଷୟକୁ ଭୋଗ କରିବା ପାଇଁ କର୍ମ କରିବା, ଏ ଭିତରେ କିଛି ଫରକ ନାହିଁ। କିଛି ମାନେ କର୍ମ କରିବା, ଖରାପ କର୍ମ କରିବା ଏବଂ ଖରାପ ଚିନ୍ତନ କରିବା, ଏ ଭିତରେ କିଛି ଫରକ ନାହିଁ। ମାନେ ଫରକ ନାହିଁ ମାନେ ଇଏ ତ ଯଦି ଲ ଦୃଷ୍ଟିକୋଣ କହିବା ବୋଲି କହିଲେ କିଛି ଅଲଗା ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବା ଆଧ୍ୟାତ୍ମିକ ପ୍ରଗତି ଦୃଷ୍ଟିକୋଣରେ ଇଏ କୌଣସି ପ୍ରକାର ଫରକ ନାହିଁ। ମଣିଷକୁ ଆଧ୍ୟାତ୍ମିକ ପ୍ରଗତି ନା ଦୁଷ୍କର୍ମ କରିବାରେ ମିଳେ ପ୍ରାପ୍ତ ହେଇଥାଏ, ନା ଦୁଷ୍କର୍ମ ଚିନ୍ତନରେ ବି ପ୍ରାପ୍ତ ହେଇଥାଏ। ଯସ୍ତ୍ୱିନ୍ଦ୍ରିୟାଣି ମନସା ନିୟମାରଭତେ ଅର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗ ଅଶକ୍ତଃ ସ ବିଶିଷ୍ୟତେ। କିନ୍ତୁ ହେ ଅର୍ଜୁନ, ଯେଉଁ ମନୁଷ୍ୟ ନିଜର ମନ ଦ୍ୱାରା ସମସ୍ତ ଇନ୍ଦ୍ରିୟ ମାନଙ୍କୁ ବଶୀଭୂତ କରିଛି ଏବଂ ଇନ୍ଦ୍ରିୟ ଭିତରେ ଆସକ୍ତି ହିଁ ନାହିଁ, ଇନ୍ଦ୍ରିୟ ଭିତରେ ଆସକ୍ତି ହିଁ ନାହିଁ, ତ ସେଇ ପ୍ରକାର ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଯେଉଁ କର୍ମ ହେଇଥାଏ ତାହା ହେଉଛି କର୍ମଯୋଗ ଏବଂ ସେ ହେଉଛି ଶ୍ରେଷ୍ଠ। ଅର୍ଥାତ କହିବାକୁ ଗଲେ କର୍ମ ବନ୍ଧନର କାରଣ ନୁହେଁ, ଆସକ୍ତି ହେଉଛି ବନ୍ଧନର କାରଣ। ଇନ୍ଦ୍ରିୟ ବିଷୟ କର୍ମ କରିବା ବା ବିଷୟାସକ୍ତ ଇନ୍ଦ୍ରିୟ ଦ୍ୱାରା ଚିନ୍ତନ କରିବା, ଏ ଉଭୟ ହେଉଛି ବନ୍ଧନର କାରଣ। ଯଦି ଆମେ କର୍ମରେ ଆସକ୍ତି ବିହୀନ କରିଦେବା, ତେବେ ସେଇ କର୍ମ ଆମକୁ ମୋକ୍ଷ ପ୍ରଦାନ କରିବ। ତେଣୁ ହେ ଅର୍ଜୁନ, ନିୟତଂ କୁରୁ କର୍ମତ୍ୱଂ କର୍ମ ଜ୍ୟାୟୋ ହି ଅକର୍ମଣଃ ଶରୀର ଯାତ୍ରା ପିଚତେ ନ ପ୍ରସିଦ୍ଧେତ୍ ଅକର୍ମଣଃ। ତେଣୁ ତୁମେ ଅର୍ଜୁନ ଶାସ୍ତ୍ର ବିଧି ସମତ ନିଜର କର୍ତ୍ତବ୍ୟ କର୍ମ କର। ତୁମେ ତୁମର ନିଜର କର୍ତ୍ତବ୍ୟ କର୍ମ କର। କେଉଁ ପ୍ରକାର ନା ଶାସ୍ତ୍ର ବିଧି ସମତ। କାରଣ କର୍ମ ନ କରିବା ତାଠାରୁ ଭଲ ଉଚିତ କର୍ମ କରିବା, କର୍ତ୍ତବ୍ୟ କର୍ମ କରିବା। କର୍ମ ନ କରିବା ଠାରୁ ଭଲ କର୍ତ୍ତବ୍ୟ କର୍ମ କରିବା। ପଇସା ପାଇଁ ଯଦି ମୁଁ କର୍ମ କରିବି ତେବେ ବନ୍ଧନରେ ବାନ୍ଧି ହେବି, ତେଣୁ ଖାଇବିନି ପଛେ ମୁଁ କର୍ମ କରିବିନି, ତେବେ କଣ ହେବ? ମୃତ୍ୟୁ ତ ହେବ। ଏବଂ ସେ ମୃତ୍ୟୁଟା ଆମକୁ ସୁଇସାଇଡର ପାପ ଦବ ନାହିଁ ତ? ତେଣୁ ବରଂ ଭଲ ହେବ ଶରୀର ନିର୍ବାହ ପାଇଁ ମୁଁ କର୍ମ କରିବି, କିନ୍ତୁ ଶରୀର ନିର୍ବାହର କର୍ତ୍ତବ୍ୟକୁ ପୂରଣ କରିବା ପାଇଁ କେବଳ। ତ କର୍ମ କରିବା କିନ୍ତୁ କର୍ତ୍ତବ୍ୟ କର୍ମ କରିବା। କର୍ତ୍ତବ୍ୟ କର୍ମ କର୍ମ ନ କରିବା ଠାରୁ ଶ୍ରେଷ୍ଠ ଅଟେ। କାହିଁକିନା ବିନା କର୍ମ ମଣିଷକୁ ଶରୀର ନିର୍ବାହ କରିବା ମଧ୍ୟ ସମ୍ଭବ ହେବାକୁ ଦେବ ନାହିଁ। ତେଣୁ ଅର୍ଜୁନ କର୍ମ କରିବାକୁ ପଡିବ। ଅର୍ଜୁନ କର୍ମ କରିବାକୁ ପଡିବ। କାଲି ଜଣେ ପ୍ରଭୁଜୀ ପଚାରୁଥିଲେ ନା, କର୍ମ ଆମେ ସଂସାର ଭିତରେ ରହି କର୍ତ୍ତବ୍ୟ କର୍ମ କିପରି କରିପାରିବା? ତ ଭଗବାନ ସଂସାରରୁ ବାହାରକୁ ଯିବାକୁ ହିଁ ମନା କରୁଛନ୍ତି, କର୍ମକୁ ତ୍ୟାଗ କରିବାକୁ ମନା କରୁଛନ୍ତି। କର୍ମ କରିବାକୁ ପଡିବ, କିନ୍ତୁ କର୍ମରେ କର୍ତ୍ତବ୍ୟ ଯୁକ୍ତ ରହିବାକୁ ପଡିବ, ଆସକ୍ତି ବିହୀନ ହେବାକୁ ପଡିବ। ତେବେ ସେଇ କର୍ମ ଆମକୁ ବନ୍ଧନରୁ ମୁକ୍ତ କରିବ। ଅର୍ଜୁନ ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୟଂ କର୍ମ ବନ୍ଧନାଃ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଅର୍ଜୁନ, ଯଜ୍ଞ ନିମନ୍ତେ କରାଯାଉଥିବା କର୍ମ ବ୍ୟତୀତ ଅନ୍ୟ ସମସ୍ତ କର୍ମ ମନୁଷ୍ୟକୁ ବନ୍ଧନରେ ବାନ୍ଧିଥାଏ। ଯଜ୍ଞ ନିମନ୍ତେ ଅର୍ଥାତ୍ କର୍ତ୍ତବ୍ୟ କର୍ମ ଯଜ୍ଞ। ଇଦଂ ବିଷ୍ଣବେ ଇଦଂ ନ ମମ, ଅର୍ଥାତ୍ କେବଳ କର୍ତ୍ତବ୍ୟ, କେବଳ କର୍ତ୍ତବ୍ୟ କର୍ମ, ଫଳର ଆସକ୍ତି ନ ରଖି ଯେଉଁ କର୍ମ କରାଯାଇଥାଏ, ତା ବ୍ୟତୀତ ଅନ୍ୟ ଯେକୌଣସି ଆମେ କର୍ମ କରିବା, ସେ ସମସ୍ତ କର୍ମ ଆମକୁ ବନ୍ଧନରେ ବାନ୍ଧିଥାଏ। ତେଣୁ ହେ କୁନ୍ତି ନନ୍ଦନ, ହେ ଅର୍ଜୁନ, ତୁମେ ଅନାସକ୍ତ ହୋଇ ଯଜ୍ଞ ନିମନ୍ତେ କର୍ମ କର, ଅନ୍ୟର ମଙ୍ଗଳ ନିମନ୍ତେ କର୍ମ କର, ସମାଜର ମଙ୍ଗଳ ନିମନ୍ତେ, ରାଷ୍ଟ୍ରର ମଙ୍ଗଳ ନିମନ୍ତେ, କୁଳର ମଙ୍ଗଳ ନିମନ୍ତେ, ସଂସ୍କୃତିର ମଙ୍ଗଳ ନିମନ୍ତେ ତୁମେ କର୍ମ କର। ବାସ୍ତବରେ ଯେଉଁ କର୍ମ ଅନ୍ୟ ନିମନ୍ତେ କରାଯାଇଥାଏ, ତାହା ମନୁଷ୍ୟକୁ ବନ୍ଧନ ମୁକ୍ତ କରିଥାଏ। ଏବଂ ଏହି ପ୍ରକାର କର୍ମ କରିବାର ପ୍ରେରଣା ସେତେବେଳେ ପ୍ରାପ୍ତ ହେବ ଯେତେବେଳେ ମନୁଷ୍ୟ ଚିନ୍ତା କରିପାରିବ ଯେ ଶରୀରଟା ତାର ନୁହେଁ, ସିଏ ହେଉଛି ଆତ୍ମା। ତେଣୁ ଏ ଶରୀର ପାଇଁ ଆବଶ୍ୟକ ବି କିଛି ନୁହେଁ, ଯେହେତୁ ଏ ଶରୀର ସହିତ ତାହାର ବାସ୍ତବିକ ସମ୍ବନ୍ଧ ହିଁ ନାହିଁ। ଯେତେବେଳେ ଶରୀର ପାଇଁ ଆବଶ୍ୟକତା କିଛି ନାହିଁ, ତେବେ ଶରୀର ପାଇଁ କରିବାର ବି କିଛି ନାହିଁ। ଯଦି ଶରୀର ପାଇଁ କିଛି କରିବାର ନାହିଁ, ତ ମନୁଷ୍ୟ କଣ କରିବ? ତ ଭଗବାନ କହୁଛନ୍ତି, ଅର୍ଜୁନ, ସହଯଜ୍ଞା ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଶ୍ଵ ଧ୍ୱମେଶ ଓ ତିଷ୍ଠ କାମଧୁକ୍ ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବହ ପରସ୍ପରଂ ଭାବୟନ୍ତଃ ଶ୍ରେୟ ପରମ ବାପ୍ସ୍ୟଥ। ଯେତେବେଳେ ଜଗତ ସୃଷ୍ଟି ହେଲା, ସେତେବେଳେ ପ୍ରଜାପତି ଆମକୁ କିଛି କର୍ତ୍ତବ୍ୟ କର୍ମ ପ୍ରଦାନ କରିଛନ୍ତି। ପୁରୋବାଚ ପ୍ରଜାପତି, ଆମକୁ କଣ କରିବା ଦରକାର? ତ ମନୁଷ୍ୟ ସେଇ କର୍ମକୁ କରିବା ଆବଶ୍ୟକ ଅଟେ ଏବଂ ସେଇ ପ୍ରକାର କର୍ତ୍ତବ୍ୟ କର୍ମର ଯଜ୍ଞ କରିବା ଆବଶ୍ୟକ ଅଟେ। ସେଇ ପ୍ରକାର କର୍ତ୍ତବ୍ୟ କର୍ମର ଯଜ୍ଞ କରିବା ଇଏ ଆବଶ୍ୟକ ଅଟେ। ଏବଂ ତାହା ଦ୍ୱାରା କଣ ହେଇଥାଏ ନା ଜଗତର ମଙ୍ଗଳ ହେଇଥାଏ। ଯେଉଁମାନେ ଜଗତର ମଙ୍ଗଳ ଚିନ୍ତା କରନ୍ତି, ମଙ୍ଗଳର ହେତୁ ନିମନ୍ତେ ଭଗବାନଙ୍କର ପ୍ରତିନିଧିତ୍ୱ କରିଥାନ୍ତି, ସେଇ ଦେବତା ମାନେ ସନ୍ତୁଷ୍ଟ ହେଇଥାନ୍ତି ଏବଂ ସେମାନେ ସନ୍ତୁଷ୍ଟ ହେବା ଦ୍ୱାରା ଯେମିତି ପ୍ରଧାନମନ୍ତ୍ରୀଙ୍କର ମାନେ ପ୍ରତିନିଧିତ୍ୱ କିଛି ମନ୍ତ୍ରୀ ସବୁ କରିଥାନ୍ତି, ସେମାନଙ୍କୁ ଯଦି ଆମେ ଡାକିବା, ସନ୍ତୁଷ୍ଟ କରିନେବା, ତାଙ୍କର ଭିଡିଓ ଫିଡିଓ ଟିକେ ଛାଡ଼ିଦେବା ଆସିଥିଲେ, ତ ସେମାନେ ମଧ୍ୟ କିଛି ସନ୍ତୁଷ୍ଟ ପ୍ରଦାନ କରିଥାନ୍ତି। ତ ଏଇ ପ୍ରକାର ଉଭୟଙ୍କ ଭିତରେ ସନ୍ତୁଷ୍ଟିକରଣ ଇଏ ରହିଥାଏ, ଇଏ ଆବଶ୍ୟକ, କାହିଁକିନା ଜଗତରେ ସମସ୍ତଙ୍କର ମଙ୍ଗଳ ଇଏ କାମନା ହେବା ଦରକାର। ଯେହେତୁ ଆତ୍ମା ହେଉଛି ସର୍ବବ୍ୟାପୀ, ଆତ୍ମା ହେଉଛି ସର୍ବବ୍ୟାପୀ, ତେଣୁ ସମସ୍ତଙ୍କର ମଙ୍ଗଳ ହେବା ଇଏ ସମସ୍ତଙ୍କ ଭିତରେ ଥିବା ଆତ୍ମା ପରମାତ୍ମାଙ୍କର ଆନନ୍ଦ ପ୍ରାପ୍ତ କରିବା। ଏହି ପ୍ରକାର ଭାବରେ କଲ୍ୟାଣ ପ୍ରାପ୍ତ ହେଇପାରିବ। ଯଦି ଆମେ ନିଜର କର୍ତ୍ତବ୍ୟ ପାଳନ ନ କରି ନିଜର ଶରୀର ନିମନ୍ତେ କର୍ମ କରିବା, ଶରୀର କର୍ମରେ ବାନ୍ଧି ହେବା, ତେବେ ନିଜର ବି କ୍ଷତି କରିବା ଏବଂ ଅନ୍ୟର ବି କ୍ଷତି କରିବା। ଏଥିରେ ଉଭୟଙ୍କର କ୍ଷତି କରିବା। ଇଷ୍ଟାନ ଭୋଗାନ ହି ବୋ ଦେବ ଦାସ୍ୟନ୍ତେ ଯଜ୍ଞ ଭାବିତାଃ ତୈଦର୍ଥ ଆନ ପ୍ରଦାୟେଭ୍ୟୋ ଯୋ ଭୁକ୍ତେସ୍ତେନ ଏବ ସହ। ଏ ପ୍ରକାର କର୍ତ୍ତବ୍ୟ କର୍ମର ଯଜ୍ଞରେ ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି। ଆମମାନେ ଗାଁରେ ଶୁଣିବେ, ଘୋର ପାପ ଆସିଗଲା, ମନୁଷ୍ୟ ଦ୍ୱାରା ପାପ କର୍ମ କଲା, ଧର୍ମ କଲା ନାହିଁ, ବର୍ଷା ହେଉନାହିଁ। ଆପଣ ଶୁଣିଥିବେ ଗାଁରେ। ସହରରେ ତ କିଛି ଶୁଣିନେ। ସହରରେ ଖାଲି ପଇସା ବଢିଲା, ପଇସା କମିଲା, ପଇସା ଆସିଲା, ଇଆ ହିଁ ଚାଲିଥାଏ ପ୍ରାୟତଃ। କିଛି କିଛି ଦୂରରେ ଆପଣ ଦେଖିବେ କିଛି ଧର୍ମର ବାର୍ତ୍ତା ରହିଥାଏ ଯେ ମନୁଷ୍ୟ ଧର୍ମ ପାଳନ କଲା ନାହିଁ, ସେଥିପାଇଁ ବର୍ଷା ବି ହେଉନାହିଁ। ମରୁଡ଼ି ପଡ଼ିଲା, ସମସ୍ତେ ହାହାକାର ହେଇଯାଆନ୍ତି, ଭଗବାନଙ୍କର ନିଷ୍ଠୁରତା, ଆମେ ଧର୍ମ ପାଳନ କଲେନି, ଅଧର୍ମ ବଢିଗଲା। ତ ଧର୍ମ ପାଳନ ଏ ଦେବତା ମାନଙ୍କୁ ସନ୍ତୁଷ୍ଟ କରିଥାଏ, ବରୁଣଙ୍କୁ ସନ୍ତୁଷ୍ଟ କରିଥାଏ, ବର୍ଷା ହେଇଥାଏ, ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିଥାଏ, ବର୍ଷା ହେଇଥାଏ, ଅଗ୍ନିକୁ ସନ୍ତୁଷ୍ଟ କରିଥାଏ, ଅଗ୍ନି ପ୍ରଶମିତ ହେଇ ଆମର ଖାଦ୍ୟ ହଜମ ଇତ୍ୟାଦି କର୍ମ କରିଥାନ୍ତି, ଇତ୍ୟାଦି ଇତ୍ୟାଦି ବହୁତ କିଛି ରହିଛି। ତ ବାସ୍ତବରେ ଯେତେବେଳେ ଆମେ ନିଜର କର୍ତ୍ତବ୍ୟ କର୍ମ ସାଧନ କରିବା, ତେବେ ପ୍ରକୃତି ମଧ୍ୟ ଉତ୍ତମ ସାଧିତ ହେବ। ଏବଂ ଯିଏ ପ୍ରକୃତିର ବିଷୟକୁ ଗ୍ରହଣ କରି ପ୍ରକୃତିର ଉତ୍ତମତା ସାଧନ କରେ ନାହିଁ, ତାକୁ କଣ କୁହାଯିବ? ଯାହାର ଖାଇବ ତାହା ପାଇଁ ଯଦି କିଛି ନ କରିବ, ତେବେ ଯାହାର ଖାଇଛେ ଆମେ, ଏଟା ତ ଚୋରି ହେଲା ନା। ହଁ, କାହାକୁ ଭୋଜିକୁ ପଳେଇବ, ଧୀରେ କିନା ଖାଇଦବ, ଆଉ କିଛି ଗିଫ୍ଟ ଦବନି, ପଳେଇ ଆସିବ। ଇଏ ଆମର ସଂସ୍କୃତି ନୁହେଁ, ଇଏ ଆମର ସଂସ୍କୃତି ନୁହେଁ। କିଛି ସାହାଯ୍ୟ ସଦାବେଳେ ଆମେ କରିଥାଉ। ବିଶେଷ କରି ଆମେ ଶୁଣିଥିବା ବୟସ୍କମାନଙ୍କଠୁ, ବିନା କିଛି ନ ଦେଇ ମାହାଳିଆରେ, ଯେମିତି କହନ୍ତି ନା, ମାହାଳିଆରେ କାହାଠୁ ଖାଇବାର ନାହିଁ, କାହିଁକିନା ସେଟା ମଣିଷ ଋଣୀ ହେଇଯାଏ। ତ ଆଦାନ ପ୍ରଦାନର ବ୍ୟବସ୍ଥା ବି ରହିଛି ଆମର, ଏବଂ ତାହା କର୍ତ୍ତବ୍ୟ କର୍ମରୁ ଯଦି ସାଧିତ ହେଇଥାଏ, ତାହା ସମସ୍ତଙ୍କର କଲ୍ୟାଣ କରିଥାଏ। ଯଦି ତାହା ସ୍ୱାର୍ଥଯୁକ୍ତ ହେଇଥାଏ, ତେବେ ତାହା ନିଜର କ୍ଷତି କରିଥାଏ ଏବଂ ଅନ୍ୟର ବି କ୍ଷତି କରିଥାଏ।
ଏମିତି ନାହିଁ ଆମେ କୌଣସି ପ୍ରକାର କର୍ମ କରି ଅନ୍ୟର କ୍ଷତି କରିଦେଉଛେ, ତାହା ଆମକୁ କ୍ଷତି କରୁନାହିଁ, ଇଏ ଭାବିବା ଭୁଲ। ଆମ ଭିତରେ ସେ ଗୁଣର ପ୍ରବାହ ହେଉଛି, ଆମ ଭିତରେ ସେ ଚିନ୍ତନର ପ୍ରବାହ ହେଉଛି। ଆମେ ଶୁଣିଲେ କର୍ମ କରିବା ଠାରୁ ଚିନ୍ତନ ମଧ୍ୟ କମ ନୁହେଁ। ସେ ଚିନ୍ତନର ପ୍ରବାହ ମଧ୍ୟ ଆମକୁ ନଷ୍ଟ କରିଥାଏ। ବାସ୍ତବରେ ସଂସାରର ଦ୍ରବ୍ୟ ସଂସାରର ମଙ୍ଗଳ ନିମନ୍ତେ କରିବା ଉଚିତ। ପ୍ରକୃତିର ପ୍ରଦତ୍ତ ଏ ଶରୀର ପ୍ରକୃତିର ଉନ୍ନତି ନିମନ୍ତେ କରିବା ଉଚିତ। ଭଗବତ ସମର୍ପିତ ହେବା ଦରକାର। ଆମେ ଭଗବାନଙ୍କର ଭଜନ କରିବା, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର ନାମକୁ ଜପ କରିବା, ଏହା ମଧ୍ୟ ଜଗତର ମଙ୍ଗଳ ସାଧିତ କରିଥାଏ। ଯଜ୍ଞଶିଷ୍ଟାଶିନଃ ସନ୍ତୋ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜନ୍ତେ ତ୍ୱଘଂ ପାପା ୟେ ପଚନ୍ତ୍ୟାତ୍ମ କାରଣା। ବାସ୍ତବରେ ଯେତେବେଳେ ମନୁଷ୍ୟ ଯଜ୍ଞାବଶେଷ, ଯଜ୍ଞର ଅବଶେଷ ବା ଯଜ୍ଞରୁ ପ୍ରାପ୍ତ ବିଷୟ ଗ୍ରହଣ କରିଥାଏ, ସେତେବେଳେ ସେ ପାପରୁ ମୁକ୍ତ ହୋଇଥାଏ। କିନ୍ତୁ ଯେଉଁମାନେ ଯଜ୍ଞାବଶେଷ ଗ୍ରହଣ କରନ୍ତି ନାହିଁ, କେବଳ ନିଜ ପାଇଁ ଗ୍ରହଣ କରନ୍ତି, ଅର୍ଥାତ୍ କହିବାକୁ ଗଲେ ଯେଉଁ କର୍ତ୍ତବ୍ୟ କର୍ମ, କର୍ତ୍ତବ୍ୟ କର୍ମର ଯେଉଁ ଆନନ୍ଦ ପ୍ରାପ୍ତ ହେଇଥାଏ, ଯେଉଁ ଅବଶେଷ ପ୍ରାପ୍ତ ହେଇଥାଏ, ତାହା ଆମର ମଙ୍ଗଳ ହେଇଥାଏ। ଆମେ ମନେକର କୌଣସି କାରଣରୁ କର୍ତ୍ତବ୍ୟ କର୍ମ ଭିତରେ କାହାର ସାହାଯ୍ୟ କରିଦେଲେ, ସେ ଯଦି ଆମକୁ ଧନ୍ୟବାଦ ଦେଲା, କହିଲା ଯାହା ହଉ ବାପା, ମୁଁ ତୋ ପାଇଁ ଆଜି ପାଣି ଟିକେ ପାଇଲି, ମୁଁ ପାଣି ଟିକେ ପାଉନଥିଲି, ତା ଭିତରେ ଯୋଉ ଆନନ୍ଦ ଏବଂ ଯୋଉ ଆଶୀର୍ବାଦ, ତାହା ସମ୍ପୂର୍ଣ୍ଣ ରୂପେ ପୁଣ୍ୟ ହେଇ ଆମକୁ ପ୍ରାପ୍ତ ହୁଏ। କିନ୍ତୁ ଯଦି ନିଜେ ହିଁ ଖରା ହେଲା ପିଇଦେଲେ, ଅନ୍ୟ ଜଣେ ଶୋଷିଲା ବସିଛି, ସେ ବସିଥାଉ ମୋର କଣ ଯାଉଛି, ସେଥିରେ ତାକୁ ତ ପାଣି ମିଳିଲା ନାହିଁ, ଇଏ ଠିକ କଥା, କିନ୍ତୁ ନିଜ ଭିତରେ ମଧ୍ୟ ସେଇ ପ୍ରକାର ଗୁଣ, ସେଇ ପ୍ରକାର ଭାବ ଜାଗ୍ରତ ହେଲା। ଭାବ ଗୁଣ ଅନୁସାରେ ଆମର ଜନ୍ମ ବାରମ୍ବାର ହେଇଥାଏ, ସେଇ ପ୍ରକାର ସ୍ତର ଆମେ ପ୍ରାପ୍ତ କରିଥାଉ। ଏହା ଆମକୁ ମଧ୍ୟ ବିନାଶରେ କରିଥାଏ। ଭଗବାନଙ୍କ ଠାରୁ ଆମେ ପ୍ରାପ୍ତ କରିଛେ, ଯାହାକି ବି ପ୍ରାପ୍ତ କରିଛେ ଭଗବାନଙ୍କ ଠାରୁ ପ୍ରାପ୍ତ କରିଛେ, ଧନ ବି ପ୍ରାପ୍ତ କରିଛେ, ଖାଦ୍ୟ ବି ପ୍ରାପ୍ତ କରିଛେ, ବସ୍ତ୍ର ବି ପ୍ରାପ୍ତ କରିଛେ। ଯଦି ସେଇ ବିଷୟ ଆମେ ଭଗବାନଙ୍କୁ ସମର୍ପଣ ନ କରିବା, ତେବେ ଯଦି ଆମେ ଭୋଜନ କରିବା ବା ଧନକୁ ଗ୍ରହଣ କରିବା ବା ବସ୍ତ୍ରକୁ ଗ୍ରହଣ କରିବା, ଇଏ ନିଶ୍ଚିତ ରୂପେ ଆମକୁ ପାପରେ ବନ୍ଧନ କରିଥାଏ। ତେଣୁ ଦେଖିଥିବେ ବହୁତ ଜଣ ଅଛନ୍ତି, ଦରମା ଆସିବା କ୍ଷଣି, ସମୟ ତ ବହୁତ କମ ଅଛି, ନହେଲେ ଆହୁରି ବିଷୟ ଥିଲା। ଜଣେ ଶିକ୍ଷକ, ତାଙ୍କର ଦରମା ଯାହା ଆସେ ତାର ଅଧା ସେ ନେଇକି ଜଗନ୍ନାଥଙ୍କର ହୁଣ୍ଡିରେ ପ୍ରଦାନ କରିଦିଅନ୍ତି। ଇଏ ତାଙ୍କର ଅଭ୍ୟାସ। ମାତ୍ର ଶିକ୍ଷକଟିଏ, ଯେତେବେଳେ ତାଙ୍କର କନ୍ୟାର ବିବାହ, ସେତେବେଳେ ତାଙ୍କ ସ୍ତ୍ରୀ କହିଲେ, ସବୁ ତ ନେଇ ଜଗନ୍ନାଥଙ୍କୁ ଦେଇଦେଲ, ଏବେ ଜଗନ୍ନାଥଙ୍କୁ କୁହ ତମ ଝିଅକୁ ବାହା କରିବେ। ଶିକ୍ଷକଟି ଭଗବାନଙ୍କୁ ଯାଇ ଦର୍ଶନ କରି ଆସିଲା। କହିଲା ତ ଦୁଃଖ କରିବ ନାହିଁ କାଳିଆ, ରାଗରେ କିଛି କହିଦେଇଛନ୍ତି ଘରେ, ଯାହା ତୋର ଇଚ୍ଛା। ଏତିକି ଭିତରେ ତାଙ୍କ ଘରକୁ କିଏ ଜଣେ ଆସିଛନ୍ତି, ଲାଲ କପଡ଼ାରେ କିଛି ଗୁଡ଼ା ହେଇ ରହିଛି। ପଚାରିଛନ୍ତି, ଗୁରୁଜୀ ନାହାନ୍ତି? ନାଇଁ। ନା, ଆସିଲେ ଏଇଟା ଦେଇଦେବେ। ଗୁରୁଜୀ ଆସି ଘରୁ ଦେଖନ୍ତି, ଯେଉଁ ପଇସା ସେ ନେଇ ହୁଣ୍ଡିରେ ପକଉଥିଲେ, ସେ ସମସ୍ତ ପଇସା ସହିତ ଆଉ ଅଧିକ ପଇସା ରହିଛି। ଇଏ ବିଶେଷ ଦିନ ତଳର ଘଟଣା ନୁହେଁ। ଇଏ ଜଣେ ପୁରୀର ଜଣେ ପ୍ରବଚକ ଏ ବିଷୟ ସେ କହୁଥିଲେ। ଏଇ ଘଟଣାଟି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଜଣେ କାହା ଘରେ ଏଇଟା ଘଟିଥିଲା, ବିଶେଷ ନେଇ 19ବିଂଶ ଶତାବ୍ଦୀର ବିଷୟ। ତେଣୁ ଯିଏ ଅନନ୍ୟ ଭାବରେ କର୍ତ୍ତବ୍ୟ କର୍ମରେ ଲିପ୍ତ ରହେ, ସିଏ ପାପରୁ ମୁକ୍ତ ହେଇଯାଇଥାଏ। ତ କାମନା ଯାହାକି ଶରୀର ପାଇଁ ଆବଶ୍ୟକ କର୍ମ କରିଥାଏ, ସିଏ ହେଉଛି ପାପର ମୂଳ କାରଣ। ଅର୍ଜୁନ, ଅନ୍ନାତ୍ ଭବନ୍ତି ଭୂତାନି, ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ, କର୍ମ ବ୍ରହ୍ମ ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ, ତସ୍ମାତ୍ ସର୍ବଗତಂ ବ୍ରହ୍ମଂ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍। ଏ ସମସ୍ତ ପ୍ରାଣୀ ଅନ୍ନ ଦ୍ୱାରା ପାଳିତ ହୁଅନ୍ତି। ଏ ସମସ୍ତ ପ୍ରାଣୀ ଅନ୍ନରୁ ହିଁ ଉତ୍ପନ୍ନ ହେଇଥାନ୍ତି, ଅନ୍ନ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପାଳିତ, ଏବଂ ଅନ୍ନ ବର୍ଷାରୁ ଜାତ ହେଇଥାଏ, ଏବଂ ବର୍ଷା ଯଜ୍ଞରୁ, କର୍ତ୍ତବ୍ୟ କର୍ମରୁ। ଧରାପୃଷ୍ଠରେ ଧର୍ମର ସନ୍ତୁଳନତାରୁ କର୍ତ୍ତବ୍ୟ କର୍ମ ପାଳନ ହେତୁ ହିଁ ବର୍ଷା ହେଇଥାଏ। ଏବଂ ଯଜ୍ଞ ବେଦରୁ ଆଦିତ ଅଟେ। ବେଦ ଭଗବତ ମୁଖ ନିଃସୃତ ଝଙ୍କାର ଅଟେ। ତ କହିବାକୁ ଗଲେ ଏ ସମ୍ପୂର୍ଣ୍ଣ ଭାବ ପରମାତ୍ମାଙ୍କର ଯୋଉ କର୍ତ୍ତବ୍ୟ ବିଧାନ ତାହା ଦ୍ୱାରା ହିଁ ପାଳିତ ହେଇଥାଏ। ତ କହିବାକୁ ଗଲେ ଏ ମନୁଷ୍ୟ ଏବଂ ପରମାତ୍ମା, ଯଜ୍ଞ, ଅନ୍ନ, ମନୁଷ୍ୟ, ଏ ଯୋଉ ଯଜ୍ଞ ଚକ୍ର, ଇଏ କର୍ତ୍ତବ୍ୟ କର୍ମ ବୋଧରୁ ହିଁ ସ୍ଥିରତା ପ୍ରାପ୍ତ ହେଇଥାଏ। ମନୁଷ୍ୟ କେବଳ କର୍ତ୍ତବ୍ୟ କର୍ମ ଦ୍ୱାରା ଏ ଯଜ୍ଞ ଚକ୍ରର ସ୍ଥିରତାକୁ ରକ୍ଷା କରିପାରିବ। ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତୀହ ୟଃ ଅଘାୟୁରିନ୍ଦ୍ରିୟାରାମୋ ମୋଘଂ ପାର୍ଥ ସ ଜୀବତି। ଏବଂ ଯେଉଁ ମନୁଷ୍ୟ ଏ ସୃଷ୍ଟି ଚକ୍ରକୁ ଆଚରଣ କରେ ନାହିଁ, ଅର୍ଥାତ କର୍ତ୍ତବ୍ୟ କର୍ମ ଅର୍ଥାତ୍ ଯଜ୍ଞ ନିମିତ୍ତ କର୍ମ କରେ ନାହିଁ, କେବଳ ଇନ୍ଦ୍ରିୟ ଭୋଗ, କେବଳ ମୁଁ, କେବଳ ମୋ ଶରୀର, ତ ସେଇ ପ୍ରକାର ମନୁଷ୍ୟ ବାସ୍ତବରେ ବଞ୍ଚି ରହିବା ହିଁ ବୃଥା ଅଟେ। ସେ ପ୍ରକାର ମନୁଷ୍ୟ ବଞ୍ଚି ରହିବା ହିଁ ବୃଥା ଅଟେ। କାହିଁକି ନା ଆମକୁ ଯାହା ବି କିଛି ଦ୍ରବ୍ୟ ପ୍ରାପ୍ତ ହେଇଛି, ଇଏ କେବଳ ଏ ଯଜ୍ଞ ଚକ୍ରରୁ ପ୍ରାପ୍ତ ହେଇଛି। ତେଣୁ ମନୁଷ୍ୟ ଯଦି ଏ ଯଜ୍ଞ ଚକ୍ରର ପ୍ରବାହକୁ ବା କର୍ତ୍ତବ୍ୟ କର୍ମର ପ୍ରବାହକୁ ଯଦି ବାଧିତ କରିଥାଏ, ସେ ପ୍ରକାର ମନୁଷ୍ୟ ବଞ୍ଚିବା ନ ବଞ୍ଚିବା ଭିତରେ କିଛି ଫରକ ନଥାଏ। ଯସ୍ୱାତ୍ମ ରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଯେଉଁ ମନୁଷ୍ୟ କେବଳ ନିଜ ଭିତରେ ହିଁ ଆନନ୍ଦ ଖୋଜି, ମାନେ ନିଜର ଆନନ୍ଦ ହିଁ ସବୁ କିଛି ଏବଂ ନିଜର ତୃପ୍ତି ହିଁ ସବୁ କିଛି, ଏହାକୁ ଜାଣିପାରିଥାଏ। ନିଜର ଆନନ୍ଦ, ନିଜ ଭିତର ଆନନ୍ଦରେ ସିଏ ସଦାବେଳେ ଆନନ୍ଦିତ ରହିଥାଏ ଏବଂ କର୍ତ୍ତବ୍ୟ କର୍ମରେ ସଦାବେଳେ ତୃପ୍ତ ରହିଥାଏ, ସନ୍ତୁଷ୍ଟ ରହିଥାଏ, ତା ପାଇଁ ଆଉ କିଛି କର୍ତ୍ତବ୍ୟ ରହିନଥାଏ। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଭଗବାନଙ୍କୁ ଉପଲବ୍ଧି ନ କରିଛି, ଭଗବାନଙ୍କ ପ୍ରତି ସମର୍ପିତ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଭଗବତ ଉପଲବ୍ଧି ପାଇଁ ତା ପାଇଁ କର୍ତ୍ତବ୍ୟ କର୍ମ ଇଏ ଆବଶ୍ୟକ ହେଇଥାଏ। ଏବଂ ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଭଗବତ ସମର୍ପିତ ହେଇଯାଇଛି, ପ୍ରତି ମୁହୂର୍ତ୍ତ ପ୍ରତି ସମୟ ଭଗବତ ସମର୍ପିତ ହେଇଯାଇଛି, ତା ପାଇଁ ଆଉ କିଛି କର୍ତ୍ତବ୍ୟ କର୍ମ ନଥାଏ, ଆଉ କୌଣସି କର୍ତ୍ତବ୍ୟ କର୍ମ ନଥାଏ। ତେଣୁ ସେଇ ପ୍ରକାର ବ୍ୟକ୍ତି କର୍ମ ନ କରିଲେ ମଧ୍ୟ ସଂସାର ପାଇଁ ମଙ୍ଗଳଦାୟକ ଅଟେ। କିନ୍ତୁ ଯିଏ ନିଜର ଶରୀର ହିଁ ସବୁ କିଛି ଏବଂ ଶରୀର ନିମନ୍ତେ ବଞ୍ଚିଥାଏ, ସେଇ ପ୍ରକାର ବ୍ୟକ୍ତି ବଞ୍ଚିବା ନ ବଞ୍ଚିବା ସହିତ ସମାନ ହେଇଥାଏ। ନୈବ ତସ୍ୟ କୃତନର୍ଥ, ନୈବ ତସ୍ୟ କୃତେନାର୍ଥ ନ କୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିତ୍ ଅର୍ଥ ବ୍ୟପାଶ୍ରୟଃ। ହେ ଅର୍ଜୁନ, ଏହି ପ୍ରକାର ନିଷ୍କାମ କର୍ମ, ଆସକ୍ତି ବିହୀନ କର୍ମ, କର୍ମ ଫଳ ବିହୀନ କର୍ମ କରୁଥିବା କର୍ମଯୋଗୀ, ସେମାନଙ୍କ ପାଇଁ ଏ ସଂସାରରେ କିଛି କରିବାର ପ୍ରୟୋଜନ ନଥାଏ। ଅର୍ଥାତ୍ ଭୌତିକ ତାଙ୍କ ପାଇଁ ଆଉ କିଛି ପ୍ରୟୋଜନ ନଥାଏ କି କୌଣସି କର୍ମ ନ କରିବାରେ ମଧ୍ୟ ତାଙ୍କର ପ୍ରୟୋଜନ ନାହିଁ। ଅର୍ଥାତ୍ କୌଣସି କର୍ମ କରିବା ନ କରିବା ସେ ଭିତରେ ତାଙ୍କର କୌଣସି ବିଶେଷତା ନଥାଏ। ଯେ ସମ୍ପୂର୍ଣ୍ଣ ରୂପେ କର୍ମଯୋଗ କରୁଥାଏ, ଯେ ସମ୍ପୂର୍ଣ୍ଣ ରୂପେ ଆସକ୍ତି ବିହୀନ କର୍ମ ଫଳ ବିହୀନ କର୍ମ କରୁଥାଏ, ଏ ପ୍ରକାର ବ୍ୟକ୍ତି ବାସ୍ତବରେ ସ୍ୱାର୍ଥବିହୀନ ହେଇଥାଏ, ବାସ୍ତବରେ ସ୍ୱାର୍ଥବିହୀନ ହେଇଥାଏ। ତେଣୁ ହେ ଅର୍ଜୁନ, ତସ୍ମାତ୍ ଅସକ୍ତଃ ସତତಂ କାର୍ଯ୍ୟଂ କର୍ମ ସମାଚର ଅସକ୍ତୋ ହି ଆଚରନ୍ କର୍ମ ପରମାପ୍ନୋତି ପୁରୁଷଃ। ତେଣୁ ହେ ଅର୍ଜୁନ, ତୁମେ ସମ୍ପୂର୍ଣ୍ଣ ରୂପେ ନିରନ୍ତର ଅନାସକ୍ତ ହୋଇ କର୍ତ୍ତବ୍ୟ କର୍ମ ଆଚରଣ କର। ନିରନ୍ତର, ସଦା ସର୍ବଦା। ଏମିତି ନାହିଁ ଯେ ଆଜି ଏକାଦଶୀ ଅଛି, ଉପବାସ ହଉଛି, ମୁଁ ସମ୍ପୂର୍ଣ୍ଣ ରୂପେ ଧର୍ମ ଆଚରଣ କରିବି, କର୍ତ୍ତବ୍ୟ କର୍ମ କରିବି। ହଁ, ହେଇପାରେ, ଅଭ୍ୟାସ ପାଇଁ ଇଏ ଠିକ ଅଛି, କିନ୍ତୁ ଇଏ ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଲା ନିରନ୍ତର ସମ୍ପୂର୍ଣ୍ଣ ରୂପେ ଅନାସକ୍ତ ହୋଇ କେବଳ ନିଜର କର୍ତ୍ତବ୍ୟ କର୍ମ, ନା ଫଳରେ ଆଶା, ନା ଆସକ୍ତି, ତ ସେଇ ପ୍ରକାର କର୍ମ ମନୁଷ୍ୟକୁ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଥାଏ। ସେ ପ୍ରକାର ମନୁଷ୍ୟ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଥାଏ। ହେ ଅର୍ଜୁନ, ବାସ୍ତବରେ ମନୁଷ୍ୟକୁ କର୍ମ ବନ୍ଧନ ପ୍ରଦାନ କରିନଥାଏ, କର୍ମ ଭିତରେ ଥିବା ଆସକ୍ତି ହିଁ ତାକୁ ବନ୍ଧନ ଭିତରେ ବାନ୍ଧି ଦେଇଥାଏ। ସେ ଆସକ୍ତି ହିଁ ମନୁଷ୍ୟକୁ ଗର୍ତ୍ତକୁ ଠେଲି ଦେଇଥାଏ। ତେଣୁ ତୁମେ ଅନାସକ୍ତ ହୋଇ କର୍ମ କର। କର୍ମରେ ହରେ କୃଷ୍ଣ, ଅନାସକ୍ତ କର୍ମ ମନୁଷ୍ୟକୁ ପୁଣ୍ୟ ପ୍ରଦାନ କରିଥାଏ। ହେ ଅର୍ଜୁନ, କର୍ମଣ୍ୟେବ ହି ସଂସିଦ୍ଧି ମା ସ୍ଥିତା ଜନକାଦୟଃ ଲୋକ ସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ତ ଏହି ପ୍ରକାର ଅନାସକ୍ତ କର୍ମ କରିବାର କିଏ ରହିଛନ୍ତି ଉଦାହରଣ? ଭଗବାନ କହୁଛନ୍ତି ରାଜା ଜନକ। ଜନକାଦୟ, ରାଜା ଜନକ ସେ ପ୍ରକାର ରାଜର୍ଷି ପରମ ସିଦ୍ଧି ପ୍ରାପ୍ତ କରିଥିଲେ। ରାଜର୍ଷି ପରମ ସିଦ୍ଧି ପ୍ରାପ୍ତ କରିଥିଲେ। ରାମାୟଣରେ ବହୁତ ପ୍ରକାର ସୁନ୍ଦର ବିଷୟ ରହିଛି। ଯେତେବେଳେ ରାଜା ଦଶରଥ ଚାରି ପୁଅଙ୍କୁ ନେଇ ଆସିଛନ୍ତି, ଜନକ କନ୍ୟା ଇତ୍ୟାଦିଙ୍କର ବିବାହ, ସେଇ ସମୟରେ ଆମର ଏକ ପ୍ରଥା ରହିଛି ଯେ କନ୍ୟା ପିତା ସେ ବର ପିତାଙ୍କୁ ନମସ୍କାର କରିଥାନ୍ତି। କିନ୍ତୁ ଦଶରଥ ଜନକଙ୍କୁ ପ୍ରଥମେ ନମସ୍କାର କରିଥିଲେ ହେ ରାଜର୍ଷି ସମ୍ବୋଧନ କରି, ହେ ରାଜର୍ଷି ସମ୍ବୋଧନ କରି। ଯିଏ ରାଜା ସେ ଋଷି, ରାଜା ହୋଇ ଋଷି ହେବା ଇଏ ତ ଆମର ଚିନ୍ତାର ବିଷୟରୁ ବାହାର ପରି ଲାଗୁଛି। ରାଜା ହୋଇ ଋଷି ହେବା, ତେବେ ଆମେ ସଂସାରରେ ରହି କର୍ତ୍ତବ୍ୟ କର୍ମ କର୍ମଯୋଗ କାହିଁକି ନ କରିପାରିବା? ତେଣୁ ସେଇ ପ୍ରକାର ଉଦାହରଣ ଭଗବାନ ଦଉଛନ୍ତି ଯେ ଜନକ। ତେଣୁ ତ ଆମେ ଆଗ ପରବର୍ତ୍ତୀ ଅଧ୍ୟାୟରେ ପଢିବା। ସେଥିପାଇଁ ଏ କର୍ମଯୋଗର ଯୋଉ ଜ୍ଞାନ, ଏ ବ୍ୟବସାନ ମନୁ, ତାପରେ ଧରାପୃଷ୍ଠର ପ୍ରଥମ ରାଜା ଇକ୍ଷ୍ୱାକୁଙ୍କୁ ପ୍ରଦାନ କରାଯାଇଥିଲା। କର୍ମଯୋଗ କେଉଁ ପ୍ରକାର ଭାବରେ ରାଜର୍ଷି ହେଇପାରିବ? ସବୁଠାରୁ ବନ୍ଧନ ଭିତରେ ବାନ୍ଧି ହେବା ହଉଛି ରାଜା, କାହିଁକିନା ରଜଗୁଣ ସମ୍ପନ୍ନ ସଦାବେଳେ ଇଚ୍ଛାରେ ପରିପୂର୍ଣ୍ଣ, ସଦାବେଳେ ଆସକ୍ତିରେ ପରିପୂର୍ଣ୍ଣ। ରାଜା ପାଖରେ ସଦାବେଳେ ଆସକ୍ତି ରହିଥାଏ, ଚତୁର୍ଦିଗରେ ଆସକ୍ତି ରହିଥାଏ। ତେବେ ବି ରାଜା ରାଜର୍ଷି ହେବା ଦରକାର, ଆସକ୍ତିରୁ ବିହୀନ ହେଇ କର୍ତ୍ତବ୍ୟ କର୍ମ କରିବା ଦରକାର। ତେଣୁ ହେ ଅର୍ଜୁନ, ତୁମେ ନିଷ୍କାମ ଭାବରେ କର୍ମ କର। ରାଜା ଜନକ ପରି କର୍ମଯୋଗ ଦ୍ୱାରା ତୁମେ ମୁକ୍ତି ପ୍ରାପ୍ତ କରିପାରିବ। ଯଦ୍ୟଦ୍ ଆଚରତି ଶ୍ରେଷ୍ଠ ତତଦେବେତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ।
ହେ ଅର୍ଜୁନ, ଶ୍ରେଷ୍ଠ ମନୁଷ୍ୟ ଯେଉଁ ପ୍ରକାର ଆଚରଣ କରିଥାନ୍ତି, ଅନ୍ୟ ଲୋକମାନେ ମଧ୍ୟ ସେଇ ପ୍ରକାର ଆଚରଣ କରିଥାନ୍ତି। ତେଣୁ ତୁମେ ଯୋଉ କହୁଛ ନା ପରିବାର ନଷ୍ଟ ହେଇଯିବ, ଏ ପରିବାର ନଷ୍ଟ ହେବାରେ ଆଚରଣ ହିଁ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତୁମେ ତ କହୁଛ ନା ପୁରୁଷମାନେ ମୃତ୍ୟୁ ପ୍ରାପ୍ତ କଲେ ସ୍ତ୍ରୀମାନେ କୁଳଧର୍ମ ନଷ୍ଟ କରିଦେବେ ବା କୁଳଧର୍ମ ନଷ୍ଟ ହେଇଯିବ ଇତ୍ୟାଦି ଇତ୍ୟାଦି। ତ ଏ ସବୁ ଭିତରେ ଆଚରଣ ହେଉଛି ମୁଖ୍ୟ। ତେଣୁ ତୁମର ଆଚରଣ ଏତିକି ପ୍ରଭାବିତ ହେବା ଦରକାର, ଏହି ପ୍ରକାର କର୍ତ୍ତବ୍ୟ କର୍ମ ନିଷ୍ଠ ହେବା ଦରକାର, ଯଦ୍ୱାରା କି ସମ୍ପୂର୍ଣ୍ଣ ପରିବାର ତୁମର ଆଚରଣକୁ ଅନୁକରଣ କରିବେ ଏବଂ ଅନ୍ୟମାନଙ୍କର ଅନୁବର୍ତ୍ତନ ପୁନଃ ରୂପେ କୁଳଧର୍ମ ପ୍ରଦାନ କରିପାରିବ। ତ ଅର୍ଜୁନଙ୍କର ଯୋଉ ପଞ୍ଚମ ଶଙ୍କା ବି ଥିଲା, କୁଳଧର୍ମ ନଷ୍ଟ ହେବ, ତାହା ମଧ୍ୟ ଭଗବାନ କୃଷ୍ଣ ଖଣ୍ଡିତ କରିଦେଇଛନ୍ତି। ତ ଏ ପ୍ରକାର ଭାବରେ କର୍ମଯୋଗର ଯେଉଁ ବିଷୟ ଭଗବାନ କୃଷ୍ଣ।